ଚିଲିକାର ପାନ୍ଥ ନିବାସରେ ପହଞ୍ଚିଲୁ। ସିଏ ଯୋଉ ସେଇ ଛୁଆଟାକୁ ନେଇକି ଆସିବା ଯା, ତମେ ମତେ ନେଇକି ଆସିବା ସେଇଆ।
ହୋଟେଲ ଫୋଟେଲ ସବୁ ବନ୍ଦ।
ଏଇଟା ପୁରା ମସ୍ତ ହେଇଛି। ଏଇଟା କଣ କ୍ୱାର୍ଟର ଗୁଡାକ ବୋଧେ?
ଆମେ ଥରଟେ 2015ରେ ରକିର ମୋର ଆସିଥିଲୁ। ହେଲା, କିଏ ଯୋଉ ନିଭାର ଭାଇ, ସେ ପାନ୍ଥ ନିବାସ ଆସିଥିଲୁ 2015ରେ। ହେଲା, ମୁଁ ଷ୍ଟାଇଲ୍ ମାରିକି ଆସିଥିଲି ଟିକେ, କିନ୍ତୁ ଦିଶୁଥିଲି କାଳିଆ କାଳିଆ। ମୁଁ ଜାଣିନଥିଲି ମୁଁ କାଳିଆଟା ବୋଲି। ମୁଁ ଭାବିଲି ଗୋରାଟା ବୋଧେ। ଆଉ ସେ ଫଟୋ ଉଠେଇଲା, ସବୁ କାଳିଆ କାଳିଆ।
କୋଉଟା ଆଇଫୋନରେ ଉଠେଇଥିଲ ନା କଣ ବା?
ନା, ସେତେବେଳେ ଛୋଟ ମୋବାଇଲ, Redmi mobile, Redmi 6S। ତାପରେ ଏଇଠି ଭିତରେ ଗୋଟେ ହୋଟେଲ ଅଛି, ରେଷ୍ଟୁରାଣ୍ଟ, ଭଲ ଦୁନିଆ ରେଟ୍। ଆମେ ଅର୍ଡ଼ର କରିଦେଲୁ, ସିଏ ଶଳା 15 ମିନିଟ୍ ହେଲା, ଅଧଘଣ୍ଟା ହେଲା, ଆସିଲାନି। ତାପରେ ଦେଖିଲୁ ପଇସା ବେଶୀ, ମୋ ପାଖରେ ପଇସା ବି ନାହିଁ। ମୁଁ କହିଲି ଶଳା 5 ଟଙ୍କା ଏଠି ଖର୍ଚ୍ଚ କରିଦେଲା।
ସେଇଟା ସବୁ ମିଶିକି ବାସନ ମାଜି ଦେଇଦେଲନି।
ତାପରେ ଆମେ କହିଲୁ ଭାଇ ଲେଟ୍, ତାପରେ ରକି ଡ୍ରାମା ଷ୍ଟାର୍ଟ କରିଦେଲା ଆଉ।
କଣ?
ଲେଟ୍ ହେଲାଣି, ଇଏ ହେଲାଣି, ସିଏ ହେଲାଣି, ଅମକ ହେଲାଣି, ଧମକ ହେଲାଣି, ତମେ ଦଉନ କିଛି ନାହିଁ, ଆମେ ଚାଲିଲୁ, ଇଏ କଲୁ, ସିଏ କଲୁ। ତାପରେ ଝଗଡ଼ା କରିକି ପଳେଇ ଆସିଲୁ, ଖାଇଲୁନି। ସେ କହିଲା ଆମର ରୋଷେଇ ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ଅମକ ଧମକ। ଆଗରୁ ଏ ଭିତରୁ ଗାଡ଼ି ଆସୁଥିଲା।
ହୁଁ। ଏ କଣ ଟିକେଟ ଫିକେଟ ତ କିଛି ନାହିଁ?
ନା, ଆଗରୁ ସବୁ କଣ, ଆଗରୁ ସବୁ ଗାଡ଼ି ଧରିକି ପଳେଇ ଆସୁଥିଲେ। ନା, କଥା ହଉନି, ସେ ଶୋଇଛି, ଶୋ।
ତମେ ତ ତା ବାପା ଭଳିଆ ହଉଛ। ଉଠଉନି, ଉଠ।
ସମସ୍ତେ।
ଏଇଟା କପା ଗଛ ନା?
ବନ୍ଦ ବନ୍ଦ ସବୁ ଅଛି।
ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି ନା?
ଆଉ ଥରେ ଏଇ ସିଧା ଯାଇଥିଲି, ଏପଟୁ ଯିବ କି?
ନା, ଆମେ ସେପଟକୁ, ଓ ଏଇପଟେ ଆଗ ଚାଲ। ହଁ। ନା, ସେଇଟା ସେଇ ବୋଟିଂରେ ବସିଲେ।
ଏପଟୁ ଯିବ, ଚାଲ, ଏପଟେ ଗୋଟେ ରାଉଣ୍ଡ ମାରିକି ଆସିବା।
ଚାଲ।
ସେପଟେ ନା, ରାସ୍ତା ନାହିଁ, ସେଇଠି ଫାଙ୍କ।
ଆମେ ସେଇଠି ଯିବା, ଫଟୋ ଉଠେଇବା ଆଜି। ଆର ବର୍ଷ ଉଠେଇଥିଲେ, ଏ ବର୍ଷ ଗୋଟେ ଉଠେଇବା।
ଡଙ୍ଗାରେ ଚଢ଼ିକି।
ନା, ଡଙ୍ଗା ନୁହଁ, ସେଇ ଯୋଉ ଇଏଟା। କାଲି ଯଦି ମୋ ଫୋନ୍ ଥାନ୍ତା, ସେ ଯୋଉ ଡଙ୍ଗାରେ ଚଢ଼ିଥିଲେ ଫଟୋ ଉଠେଇଥାନ୍ତେ। ଆସୁନ ତଳକୁ ଯିବା। ହଁ, ଗୋଟେ ଉଠେଇ
ସେପଟୁ ଯାଇକି ଆସିବ, ରାତି ହେଇଯାଇଥିବ।
ଏଇଠି ଗୋଟେ ଉଠେଇଦେଲେ ଆମେ ପଳେଇ ଯିବା। ସେ ସେମ୍ ତ ପୁଣି ରାତି ହେଇଥିବ, ଉଠେଇ ପାରିବାନି।
ଚାଲ।
ଭାରି ବାଧ୍ୟ ଅଛି।
ତମ ପାଇଁ ଗୋଟେ 40,000 ଦେଇକି ଗୋଟେ କ୍ୟାମେରା କିଣିବାକୁ ପଡ଼ିବ।
ସେଇଟା ବା ଅଛି ବା ଯୋଉ।
ବ୍ଲଗ୍ ଚକରରେ।
ହଁ, ଗୋଟେ ବଢ଼ିଆ କ୍ୟାମେରାଟା ଆସୁଛି ମୋର, କିନ୍ତୁ ସେଇଟା ଡ୍ରିମ୍, କିନ୍ତୁ ମୁଁ ସେଇଟା, ଓ ମା, ଏଇଟା ଧଡ଼ ହଉଛି।
ଯଦି ଲୁଣି ପାଣି ହେଇନଥାନ୍ତା, ଡେଇଁ ପଡ଼ନ୍ତି ଗାଧୋଇବା ପାଇଁ।
ହୁଁ, ଦେଉନ।
ବନ୍ଧା ହେଇଛି ଏଠି। ଆରେ, ଗିମ୍ବଲଟା ଆଣିଥିଲେ ହେଇଥାନ୍ତା।
ୱାଓ, ଏତେ ଡଙ୍ଗା! ଦି ତିନିଟା ବିକିଦେନେ କେତେ ପଇସା ହବ।
ଲୋକ ହେଇଗଲେଣି।
ହୁଁ।
ଯୋଉଠି ଯିବ ବୋଲି କହୁଥିଲ, ଦେଖ ଏବେ କେତେ ଲୋକ ଭର୍ତ୍ତି।
କାଇଁ? ହଁ, ହେଇଯିବ।
ଏପଟରେ କେହି ଯାଉନାହାନ୍ତି।
କାଇଁ, ସେପଟରେ କିଛି ନାହିଁ ବୋଲେ ବୋଧେ ଯୋଉ ରାଉଣ୍ଡ ଟା।
ବେଶୀ ଲମ୍ବା ହେଇଯାଉଛି ସେପଟେ।
ସେମ୍ ତ।
ନା।
ସେମ୍।
କୋଣରୁ ମାପିଲେ କି ସେମ୍ ତ। ଏଇଠୁ ଏଣ୍ଟ୍ରି ପଏଣ୍ଟ ମାପିଲେ ବହୁତ।
ସେ ଆଉ କେତେ ଦିନ ଗଲେ ହେଇଯିବ। ଲାଭେଣ୍ଡର ବନ୍ଧା ହେଇଛି ନା ତା ଝଗଡ଼ା। ଏଇ ସେରୁ ସେରୁ କାହିଁକି ତା ମାଲିକ ତାକୁ ବାନ୍ଧିକି ପଳେଇଲା।
ଏଇଠିକି ଯୋଉ ଆମେ ଯାଇଥିଲେ ନା, ସପନ କିଣେ ସପନ ବିକେ ଯୋଉ କରିଥିଲେ।
ବନ୍ଦ କରିଦେଇଛନ୍ତି। ତମ ସପନ କିଣେ ସପନ ବିକେ ବନ୍ଦ କରିଦେଇଛନ୍ତି। ଯୁଆଡ଼େ
ଏଇଠି କେହି ଆସୁନାହାନ୍ତି।
ଚାଲୁନ, ସେଠି ବସିକି ଆସିବା।
କୋଉଠି?
ସେଇଠି।
କୋଉଠି?
ପାଣିର।
ଉପରେ ଲୁଣି ଗୋଡ଼ ବାହାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଉ, ତମ ପାଣି ତମର କାଦୁଅ ମାଦୁଅ ହଉ, ଯାହା ହଉ, ଯିବା ନା ଏଇଠି? ଆସୁନ, ଆସୁନ, ଆସୁନ।
ନା, କଣ ଯାଇ କରିବ?
ଥାଉ, ମୁଁ ଯାଉଛି। ଏଇଟା ଯାହା ହଉ ଏମିତି କଥା। ଆରଥରକ ଆସିଥିଲେ ଆମେ କାଦୁଅରେ ପଶିକି ଯାଇଥିଲେ ନା।
ଆରଥର କୋଉଠି ସେପଟେ ଯାଇଥିଲ ବୋଧେ?
ନା, ଏଇଠି ହେଇଥିଲା ଯେ ଏଇଟା ପାଣି ହେଇଥିଲା, ଆମେ କାଦୁଅରେ ପଶି ଯାଇଥିଲେ। ଓହୋ, ଏ ଯୋଉ ସାଉଣ୍ଡ!
ବୁଟ ପିନ୍ଧିକି ଆସିଲେ ହେଇଥାନ୍ତା।
କାହିଁକି?
ହଁ।
ସପନ।
ଡଙ୍ଗା ପଳେଇଲା।
ଡଙ୍ଗା ପଳେଇଲା, ଡଙ୍ଗା ପଳେଇଲା।
ଖରାରେ ଆସିକି ଶୋଇପଡ଼ିବ, କିଛି ଲାଗିବନି।
ନା, ସବୁ ଲାଗିବ, ସବୁ ଲାଗିବ।
ଆଉ ବର୍ଷାଟା ଛୋଟ ଡଙ୍ଗା। ମୋତେ କହିବ କେତେ ବାଟରେ। ଗିମ୍ବଲ ଆଣିଥିଲେ ହେଇଥାନ୍ତା, ଏ ଯୋଉ ମୋର ଷ୍ଟାଣ୍ଡଟା ଆଣିଥିଲି ଜନା। ଆଇବ।